ବର୍ତ୍ତମାନ ଆମେ ଫାୟାର ଷ୍ଟେସନ ତେଲକୋଇର ପହଞ୍ଚି ଯାଇଛୁ। ଫାୟାର ଷ୍ଟେସନରେ ଆପଣଙ୍କୁ ଏକ ବହୁ ବଡ଼ ମାଛ ଦେଖେଇବୁ, ଯେଉଁ ମାଛ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଦେଖିଲେ। ଆଜିକି 8 ବର୍ଷ ହେଲା ନାହିଁ ମାଛ ରହି ଆସିଛନ୍ତି କୁଣ୍ଡରେ। ମାଛର ନାଁଟି ହେଉଛି ମାଗୁର ମାଛ। ଚାଲନ୍ତୁ, ସେ ମାଗୁର ମାଛ ଆପଣଙ୍କୁ ମୁଁ ଦେଖେଇବି ଏବେ। ବିସ୍କିଟ୍ ଖାଇବ ମାଛ।
ବାବୁ, କାଲି ଆସିବ।
ଆଜ୍ଞା କୁହନ୍ତୁ। ନିହାତି ଭାବରେ ଭାଇ।
କାଲି ହବ ଏଇଠି ଖେଳ ହବ ଇଏ।
ଲାଇଭ୍ କରିବା, ଲାଇଭ୍ କରିବା।
କାଲି ମ୍ୟାଚ୍ ହବ, ଆସିବ।
ହଁ, ଲାଇଭ୍ କରିବା ପା। ମୁଁ ଆସିବି କନଷ୍ଟାଣ୍ଟ ଫାଷ୍ଟ ଲାଇଭ୍ କରିବି।
ହେଲା।
ୟେସ୍ ଭାଇ। ମିତ, ଓ ମିତ, ଏଇ ଯୋଉ ଭାଇ, ଓ ଭାଇ, ଏ ସେ ଭାଇ ଆସ ଟିକେ, ଗୋଟେ ମିନିଟ୍ କାଢ଼ ନା ଟିକେ ତମର ବାହାର। ତମେ କାଢ଼ି ପାରିବ?
ଆମ ଚିହ୍ନା ପରିଚୟ।
ଆଚ୍ଛା, ବନ୍ଧୁବାନ୍ଧବ। ଆଚ୍ଛା, ଟିକେ ବାହାରକୁ ଟିକେ ମୁଣ୍ଡ ଯେମିତି ପୁରା ପଳା ଆସିବ। ଦେଖ, ଏବେ ମାଛ ଆମର ବାହାରିବେ। 10 ବର୍ଷ ହେଲା ନା ମାଛ କୁଣ୍ଡରେ ଆମର ଭରିକି ରହିଛନ୍ତି। ଦେଖନ୍ତୁ ଦେଖନ୍ତୁ, ମାଛର ୱେଟ୍ ଭାଇ କେତେ ହେବ ପାଖାପାଖି?
15ରୁ 20 କିଲୋ ଭିତରେ ହବ କି ବେଶୀ ହେଇଯିବ, ମାନେ 30 କିଲୋ ପାଖାପାଖି।
30 କେଜି ପାଖାପାଖି ହେଇଛି।
50 କେଜି ଗୋଟେ ଅଛି।
ଗୋଟେ 50 କେଜି। ଏଇଟା ନା, ଏଇଟା 50 କେଜି।
ଏଇଟା 50 କେଜି, ଏଇ ମାଛଟା 50 କେଜି।
ଆରେ ବାପରେ ବାପ, କେତେ ବଡ଼ ମୁଣ୍ଡ! ଆରେ ଭାଇ,
ଓ ବାପ,
ଦେଖନ୍ତୁ, ବିସ୍କିଟ୍ ଖାଉଛି ଆମ ମାଛ। ଆରେ ୟାର,
ମୁଣ୍ଡଟାକୁ ଧରିଦେଲେ ନା
ହୁଁ ଭାଇ ରେ, କେତେ ବଡ଼ ମାଛ! ହାତ ବି ଗିଳିଦେବ ରେ ଭାଇ।
କେଡ଼େ କେଡ଼େ ଆଁ କରୁଛନ୍ତି। ହଁ, ହାତ କାମୁଡ଼ି ପାରିବେନି,
ହାତ କାମୁଡ଼ି ପାରିବେନି। ଏଇଟା କାଢ଼ି ଆଣିଲ ଭାଇ। ସେଇ ଯୋଉ ଏଇଟା ପ୍ଲାଷ୍ଟିକଟା ଏଇଟା।
କାମୁଡ଼ି ଦେବେ ମୋ ହାତଟାକୁ।
ନା ମ, ଏବେ କାମୁଡ଼ି ପାରିବେନି, ନେଇକି ପଳାସ। ଏଇଟା କୋଉଟା କହୁନା? ହଁ, ସେଇ ଏଇଟା, ଇଏଟା, ଏଇ ଯୋଉ, ହଁ, ସେଇଟା, ଏଇଟା, ହଁ, ସେଇଟା, ବାସ୍ ବାସ୍। ଆଉ ଗୋଟେ ପଲିଥିନଟା ରହିଗଲା, ପଲିଥିନଟା ମୁଁ ନେଇ ଆସୁଛି।
ମାରିଦେଲେ ଖାଇଦେଲେ।
କେତେ ବଡ଼ ମାଛ ଭାଇ! ଲମ୍ବା ତ ପାଖାପାଖି 4 ଫୁଟ ଲମ୍ବା ରହିଛି ହେଇଛି ମାଛର। ଏ ମାଛର ଶିଙ୍ଗ ଏ ଇଏ।
ମଣିଷ ଖାଇଦେବେ ଯେମିତି ହଉଛନ୍ତି। ଏଁ, ଏରା ଯଦି ଆଉ 20 ବର୍ଷ ଖଣ୍ଡେ ରହିବା, କେଡ଼େ କେଡ଼େ ହେବେ। ଏରା ତ ଟାଙ୍କିରେ ଧରିବେନି। ଏଁ ତମେ ଏଁ ବୟସ ସୀମା ଯେ ଏଡ଼େ ଏଡ଼େ ହେଲେଣି, ମାନେ ଆଉ ଯଦି 10 ବର୍ଷ ବଞ୍ଚନ୍ତୁ, ଆଉ 2 ବର୍ଷ, 3 ବର୍ଷ କି 5 ବର୍ଷ, 5 ବର୍ଷ ହେଲା ବେଳକୁ ଆଉ ଏତିକି ଲମ୍ବା ହେଇଯିବେନି?
ଏଇଟା କେତେ ବଡ଼ ଶିଙ୍ଗ! ଏ ହଉଛି ଇସ୍।
ଆଉ ହେବେନି?
ବୁଢା ହେବେ ନା
ବୁଢ଼ା ହେଲେ ଆଉ କ'ଣ ବଢ଼ିବେନି? ହଁ, ତାଙ୍କର ବୟସ, ହଁ, ଆମର ଯେମିତି 30 ବର୍ଷ, 20 ବର୍ଷ ପୁରା କି 25 ବର୍ଷ ପରେ ଆଉ ବଢ଼ୁନୁ।
ସେମିତି।
ବୁଢ଼ା ବୁଢ଼ୀ ହେଲେ କେମିତି ବୁଢ଼ା ହେଇଗଲେ ଚମଡ଼ା ଧୁରୁ ଧୁରୁ ହେଇଯିବ ନା କ'ଣ?
ନାଇଁ, ୟଙ୍ଗ ଅଛି, ଯବାନ ଅଛନ୍ତି ପୁରା।
7 ବର୍ଷ ହେଲା ନା?
ଏଇଟା ଖାଇଦେବେ ହାତଟାକୁ,
ହାତ ଦିଅନି, କାମୁଡ଼ି କୁମୁଡ଼ା ଦେବେ ହାତ।
କାମୁଡ଼ି ଦେବେ।
ହୁଁ।
ଦାନ୍ତ ବରା ହେଲା ନା, 8 ସାର୍ 10 ବର୍ଷ ହେଇଯିବ ନା ମାଛ।
7 ବର୍ଷ।
ଭୟ ଲାଗୁଛି ସେଟା କେତେବେଳେ କାମୁଡ଼ି ଦେବେ ହାତ ଫାତ, ସେଟା ସଫା ହେଇଯିବ।
କାମୁଡ଼ା ଦେବେ, ଛିଣ୍ଡି ପଡ଼ିବ ହାତ।
ଏଇ ଛୋଟିଆ ମାଛଟା କିନ୍ତୁ କିଛି ବେଶୀ ବଡ଼ ହେଇନାହାନ୍ତି। ଏଇଟା ଗୋଟେ ଦୁଇଟା ଅଛନ୍ତି, ଏରା ହେବେ ପୁଣି ସେଇ ସାଇଜ୍। ଆଉ ଏରା ପୁଣି ଆଣିକି ଛାଡ଼ୁଛ କି ବଡ଼ ମାଛ ନା କ'ଣ?
ନାଇଁ।
ସେଇଟା ଆରମ୍ଭରୁ ଫାୟାର ଷ୍ଟେସନ ଓପନିଂ ଯେତେବେଳେ ହେଲା,
ସେଇଥିରେ ମା ବାପ ଅଛନ୍ତି ସବୁ। ହେଁ,
ସିଏ ତାଙ୍କର
ଛୋଟ ଛୋଟଟା ପଛରେ ଛଡ଼ା ହେଇଛି।
ହଁ, ଆଉ ଯେ ଛୋଟ ମାଛଟା ବି ବଡ଼ ମାଛ ଖାଇଦେବେନି? ହେବେନି?
ଏଡ଼ିକି ଟିକେ ହେଲେ ସିନା ଖାଇଦେବେ ଏଡ଼ିକି। ଆଉ ଏବେ ଖାଇଦେବେ।
ନା ନା
50 କେଜି ବୋଲି କେମିତି ହେଲା? ୱେଟ୍ କରାହେଇଥିଲା ଗୋଟେ ନା କ'ଣ?
ନା, 50 କିଲୋ ହେବେନି।
ଆଭରେଜ ଏମିତି ଅନୁମାନ।
ଏଇଟା ଏଇ ବଡ଼ଟା କେତେ ହବ?
ମିନିମମ୍ କିନ୍ତୁ 30 ପାଖାପାଖି ହେଇଯିବ।
ନା, 30 କିଲୋଟା କମ ହେଲାଣି ନା?
ହବନି ସାର୍?
ଗୋଟେ ଛୁଆ ପା 30 କିଲୋ।
5 କିଲୋ ଭିତରେ ହେଲେ ଏଇଟା।
ଏଇଟା ନା 10 କିଲୋ ଖଣ୍ଡେ ପାଖାପାଖି ହେଇଯିବ।
କେତେ ବଡ଼!
ଅନଉଛନ୍ତି ଖାଇବାକୁ। ପାଣି।
ଏଇଟା ବି ପିଇ ଦଉଛନ୍ତି।
ପାଣି ଡାକିଲେ ପିଇବେ।
ଧୋଉଛନ୍ତି। କର ଏଥର ଆରାମରେ। ବୋଟଲଟା ଖାଇବ କିରେ ବାକୁଡ଼ା? ଏତେ ଖାଇବାକୁ ଏମିତି ହଉଛ, ଖାଇଦିଅ ସେତିକି ଥାଉ। କଣ ଗାର।
ପାଟିରେ ପଶୁନି ତ ବିସ୍କିଟ୍ ଗୁଡ଼ା। ଘିଚ ଦେଖ, ଘିଚ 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 ଦେଖ, ଧରି ପକା ଜୋରସେ। ଧରି ପାରୁନି, ପିଛିଡ଼ି ଯାଉଛି। ନାଳୁଆ ଅଂଶଟା ନା। ଯୋଉ ପାଟ ପେଟ ପଟା କେମିତି ଦେଖାଯାଉଛି ଏ ବ୍ୟାକ୍ ସାଇଡ୍ ତଳ ପଟଟା। ଏଇଟା ଛୋଟ ସାଇଜ୍ ଅଛି। ଏଇଟା ବଡ଼ଟା ଏଇଟା।
ସେ ସଇଲା, ଜାଣିଗଲେ, ଦେଖିଲ ନା?
ଆଉ ବାହାରିବେନି, ସରିଲାଣି ନା?
ପଳେଇଲେ ସେ ଛାଡ଼ି।
କାଲି ଏଠାରେ ଏକ ଭଲି ମ୍ୟାଚ୍ର ଆୟୋଜନ କରାହେଇଛି, ଡେ ୱିଥ୍ ନାଇଟ୍। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। କାଲି ଯେମିତି ଆପଣଙ୍କ ପାଖରେ ମୁଁ ପହଞ୍ଚେଇ ପାରିବି ଲାଇଭ୍ ଭଲି ଟୁର୍ଣ୍ଣାମେଣ୍ଟର ଖେଳଟି, ଆପଣ ଉପଭୋଗ କରିବେ ଘରେ ବସିକି ଲାଇଭ୍ ମ୍ୟାଚ୍। ଜିଲ୍ଲାସ୍ତରୀୟ ଏକ ଭଲି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାହେଇଛି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କାଲି କରନ୍ତୁ। ଏଇ ମୁହୂର୍ତ୍ତରେ ଆପଣ ଏଇ ଭିଡ଼ିଓଟି ଦେଖି ଆପଣ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରନ୍ତୁ। କାଲି ଆପଣଙ୍କୁ ମୁଁ ଲାଇଭ୍ ଭଲି ଟୁର୍ଣ୍ଣାମେଣ୍ଟ ଜିଲ୍ଲାସ୍ତରୀୟ ଦେଖେଇବି।
କୋଉ ପଟେ ଖୋଲୁଛ?
ଏ ହେଉଛି କେଉଁଝର ରୋଡ଼ ହସ୍ପିଟାଲ ପାଖ ଷ୍ଟେସନ। ଏ ତେଲକୋଇ ମାର୍କେଟ ଯିବା ରାସ୍ତା। ମାଛ କେମିତି ବିସ୍କିଟ୍ ଖାଉଥିଲେ ତ ଆପଣମାନେ ଏ ଭିଡ଼ିଓ ଦେଖିଲେ। ଆଗାମୀ ଦିନରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି ମୋ ଚ୍ୟାନେଲରେ, ତେବେ ମୋ ଚ୍ୟାନେଲକୁ ଅନୁରୋଧ, ଆପଣ ସବସ୍କ୍ରାଇବ୍ କରନ୍ତୁ। କାଲି ଭଲି ମ୍ୟାଚ୍ ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି। ବିଶେଷ ବିଶେଷ ଅନୁରୋଧ ଆପଣମାନଙ୍କୁ, ମୋ ଚ୍ୟାନେଲଟି ଆପଣ ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ।